ଶୀତୁଆ ସକାଳ ରାଜଧାନୀରେ କିନ୍ତୁ ଦେଖିବେ ରାଜରାସ୍ତାରେ ପଥ ଉତ୍ସବ କେତେ ସୁନ୍ଦର ଭାବରେ ଚାଲିଛି। ସକାଳୁ ସକାଳୁ ଏତେ ସଂଖ୍ୟାରେ ରାଜଧାନୀବାସୀ ଏଠାରେ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ, ବିଏମସିର ଏ ବର୍ଷର ଏଟା ପ୍ରଥମ ପଥ ଉତ୍ସବ। ଖାଲି ଜୁମ୍ବାଠୁ ଆରମ୍ଭ କରି ବିଭିନ୍ନ ପାରମ୍ପରିକ ଗୀତ ନାଚଠୁ ଆରମ୍ଭ କରି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇକି ଆସିଛନ୍ତି, ପଥ ଉତ୍ସବରେ ଯୋଗ ଦେଇଛନ୍ତି। କେତେ ଖୁସି ଲାଗୁଛି? କେତେ ଲୋକ ଆସିଛନ୍ତି?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆପଣ ଆଜି କଣ ହେଇଛନ୍ତି?
ମୁଁ ଆଜି ଗଛ ହେଇଛି। ମୁଖ୍ୟ ହଉଛି ଗଛ ବଞ୍ଚାନ୍ତୁ। ଗଛ ଆମର ହଉଛି ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରୁଛି, ଅମ୍ଳଜାନ। ଆଗକୁ ଏମିତି ହେଇଯିବ, ଏତେ ଗଛ ନଷ୍ଟ ହଉଛି ଯେ ମାନେ ଆଗକୁ ଅକ୍ସିଜେନ ଆମକୁ କିଣିବାକୁ ପଡିବ ଘରେ ଘରେ। ତ ଗଛକୁ ଗୁରୁତ୍ୱ ଦିଆଯାଉ। ଆମର ଇଏ ହଉଛି ଗଛ ହଉଛି ମା ଆମର। ବହୁତ ମାନେ ଇଏ ୟୁଜ କରୁଛନ୍ତି ଯୋଉ କେମିକାଲ ଜିନିଷ ଗଛ ଉପରେ, ତାକୁ ନ ବ୍ୟବହାର କରିକି ଗୋବରର ଖତ, ମାଟି, ଆମର ଯୋଉ ପତ୍ର ସବୁ ପଡୁଛି, ଆମେ ପୋଡି ଦଉଛୁ, ଫିଙ୍ଗି ଦଉଛୁ, ତାକୁ ୱେଷ୍ଟ ନ କରିକି ଆମେ ତାକୁ କମ୍ପୋଷ୍ଟ କରିକି ତାର ଯୋଉ ସ୍ଲରି ବାହାରିବ, ତାକୁ ଗଛ ଦେଲେ ଗଛ ହୃଷ୍ଟପୁଷ୍ଟ ହବ ଗଛ।
ନିହାତି ଭାବରେ ଗଛ ମଣିଷ ପାଇଁ କେତେ ଉପକାରୀ, ତାର ବାର୍ତ୍ତା ନେଇକି ସେ ମଧ୍ୟ ଗଛ ହେଇଛନ୍ତି। ଦେଖନ୍ତୁ, ଏଠି ମଧ୍ୟ ଦେଖିବା ବିଭିନ୍ନ ପ୍ରକାରର ପାରମ୍ପରିକ ନାଚ ଗୀତଠୁ ଆରମ୍ଭ କରି ଯୋଗ ରହୁଛି, କରାଟେ ରହୁଛି, ତା ସହିତ ପିଲାଙ୍କର ମନୋରଞ୍ଜନ ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଏଠି ଖେଳନା ମଧ୍ୟ ରଖାଯାଇଛି, ଯୋଉଥିରେ ପିଲାମାନେ ଆସିବେ। ରାଜଧାନୀର ଏଇ ଯୋଉ ରାଜରାସ୍ତାର ପଥ ଉତ୍ସବର ଦୃଶ୍ୟ ଦେଖିପାରୁଥିବେ, ଗୋଟେ ପଟେ ରଙ୍ଗୋଲି ମଧ୍ୟ କରାଯାଇଛି। ଦେଖିବେ ସୁନ୍ଦର ସୁନ୍ଦର ରଙ୍ଗୋଲିରେ ଝଲସୁଛି ଯୋଉ ରାଜରାସ୍ତା। ମାଷ୍ଟର କ୍ୟାଣ୍ଟିନଠୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ ପୁରା ଭିଡ଼, ଖଚାଖଚ ଭିଡ଼ ଲାଗି ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରଙ୍ଗୋଲି ଏଠାରେ କରାଯାଇଛି, ସକାଳୁ କରୁଛନ୍ତି। ମ୍ୟାଡାମ, ରଙ୍ଗୋଲିରେ କଣ କରୁଛନ୍ତି ସକାଳୁ?
ଆଜି ଗୋଟେ ଆମର ସବୁ ଶିଖେଇବା ପାଇଁ ବୋଲି ଲୋକମାନଙ୍କୁ ଟିକେ ଅଲଗା ଟାଇପର ଟିକେ କରାହେଇଛି ଭାରତ ବିଷୟରେ ଆଜ୍ଞା।
ବିଭିନ୍ନ ବାର୍ତ୍ତା ନେଇକି ଏଠି ପ୍ରସ୍ତୁତ କରାଯାଇଛି ରଙ୍ଗୋଲି। ଦେଖିପାରୁଥିବେ, ସେଭ୍ ଟ୍ରି ଲେଖାଯାଇଛି, "You can help the earth." ପୃଥିବୀକୁ କୋଉଭଳି ଭାବରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି, ବିଭିନ୍ନ ପ୍ରକାର ଥିମ୍ ସହିତ ସୁନ୍ଦର ଭାବରେ ଏଠାରେ ରଙ୍ଗୋଲି ମଧ୍ୟ କରାଯାଉଛି। ଦେଖିପାରୁଥିବେ କେତେ ସଂଖ୍ୟାରେ ଯୋଗ ଦେଇଛନ୍ତି ଲୋକମାନେ, ଯୋଉଠିକି ମାଷ୍ଟର କ୍ୟାଣ୍ଟିନଠୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ ସବୁଠି ପୁରା ଭିଡ଼ ରହିଛି। ସମସ୍ତେ ଆସୁଛନ୍ତି ରାଜଧାନୀବାସୀ ସକାଳୁ ସକାଳୁ, ଶୀତୁଆ ସକାଳରେ ମଧ୍ୟ ଏଠାରେ ଏହାର ମଜା ନେଉଛନ୍ତି। ଆସନ୍ତୁ, ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। କଣ ଏଠି ତିଆରି କରୁଛନ୍ତି ଆଜି ପଥ ଉତ୍ସବ?
ମ୍ୟାଡ଼ାମ, ସ୍ୱଚ୍ଛ ଭାରତ ଉପରେ ଗୋଟେ ବନୁଛି ଆଉ।
କେତେ ସମୟ ଲାଗୁଛି କରିବା ପାଇଁ ଏସବୁ ଜିନିଷ? କେତେ ପରିଶ୍ରମ?
ଆଉ ଲାଗୁଛି ସମୟରେ।
ଖୁସି ଲାଗୁଥିବ ଏତେ?
ଆଜ୍ଞା, ବହୁତ ଲୋକ, ହଁ ଆଜ୍ଞା।
ଭାବରେ ସମସ୍ତଙ୍କୁ ପଥ ଉତ୍ସବ ଟାଣି ଆଣିଛି ରାଜପଥ ଉପରକୁ। ମାଷ୍ଟର କ୍ୟାଣ୍ଟିନଠୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ ପ୍ରବଳ ଭିଡ଼। ଲୋକମାନଙ୍କୁ ଦେଖିପାରୁଥିବେ କୋଉଭଳି ଭାବରେ ବିଭିନ୍ନ ପ୍ରକାର ଯୋଉ ଛକ ଗୁଡ଼ିକ ରହିଛି, ସବୁଠି କୋଉଠି ପାରମ୍ପରିକ ଗୀତ ନୃତ୍ୟ ରହିଛି, କୋଉଠି ଝୋଟି ରହିଛି, କୋଉଠି ଯୋଗା ରହିଛି, କୋଉଠି ଜୁମ୍ବା ରହିଛି। ଆଉ ସବୁଠି ଦେଖିବେ ସବୁ ଲୋକ ଭରପୁର ଅଛନ୍ତି। ତା ସହିତ ଯେ ଦେଖିବା, ଆଜି କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଙ୍କର ପରିବେଷଣ ଏଠାରେ ରହିବାର କାର୍ଯ୍ୟକ୍ରମ ରହିଛି। କମେଡିଆନ ପପୁଙ୍କର ମଧ୍ୟ ଏଠାରେ କାର୍ଯ୍ୟକ୍ରମ ରହିଛି। ନିହାତି ଭାବରେ ରାଜଧାନୀବାସୀଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ, ତାଙ୍କ ମନୋରଞ୍ଜନର ଖୋରାକ ଯୋଗାଇ ଦେବ ଏହି ପଥ ଉତ୍ସବ ଆମେ କହିପାରିବା। ସୁନ୍ଦର ଭାବରେ ସଜାଯାଇଛି ପୁରା ନୂଆ କରିକି, ଯେମିତି ଦେଖିପାରିବେ ଆପଣ ପଥ ଉତ୍ସବକୁ ବିଏମସି ମାଷ୍ଟର କ୍ୟାଣ୍ଟିନଠୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ ସୁନ୍ଦର ଭାବରେ ତିଆରି କରିଛନ୍ତି। ସକାଳୁ ସକାଳୁ ଆସିଛନ୍ତି ସମସ୍ତେ, ଆସିକି ସକାଳୁ ସକାଳୁ ପଥ ଉତ୍ସବ ବୁଲିବା ପାଇଁ ଆସିଛନ୍ତି। ଭଲ ଲାଗୁଛି? ଖୁସି ଲାଗୁଛି?
ଆଜ୍ଞା।
କଣ କଣ ସବୁ ଦେଖିଲେଣି?
ଏବେ ତ ବର୍ତ୍ତମାନ ଡ୍ୟାନ୍ସ ଫ୍ୟାନ୍ସ ସବୁ ହଉଛି, ସବୁ ଆରମ୍ଭ ହେଲାଣି ଆସ୍ତେ ଆସ୍ତେ। ତ ଏବେ ତ ଟାଇମ ହେଇନି ଏପର୍ଯ୍ୟନ୍ତ, ଆସ୍ତେ ଆସ୍ତେ ସବୁ ଆରମ୍ଭ ହଉଛି, ଦେଖାଯିବ କଣ ହଉଛି।
ନିହାତି ଭାବରେ ସମସ୍ତେ ଆସୁଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଦେଖିପାରୁଥିବେ। ଇଏ ହେଉଛି ରାଜଧାନୀର ଦୃଶ୍ୟ, ଯେଉଁଠି ଏତେ ସୁନ୍ଦର ଭାବରେ ମନୋରଞ୍ଜନ କାର୍ଯ୍ୟକ୍ରମ ବିଏମସି ପକ୍ଷରୁ କରାଯାଇଛି। ଆଉ ଏତେ ସଂଖ୍ୟାରେ ଲୋକମାନେ ମଧ୍ୟ ଆସୁଛନ୍ତି, ଏଠି ବୁଲୁଛନ୍ତି, ଫଟୋ ଉଠାଉଛନ୍ତି, ସେଲଫି ନେଉଛନ୍ତି। ନିହାତି ଭାବରେ ଦେଖିପାରୁଥିବେ ଗଣେଶଙ୍କଠୁ ଆରମ୍ଭ କରି ଦୁର୍ଗାଙ୍କଠୁ ଆରମ୍ଭ କରି ବିଭିନ୍ନ ପଥ ଉତ୍ସବର ମଜା ନେଉଛନ୍ତି। ଆସନ୍ତୁ ଜଣଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ପଥ ଉତ୍ସବ କେତେ ଖୁସି ଲାଗୁଛି? ପଥ उत्सव यहाँ पे आए हैं, यहाँ पे कैसा लग रहा है पथ उत्सव?
बहुत अच्छा लग रहा है। हम अगला साल भी आए थे, बहुत अच्छा लग रहा है। हम कलकत्ता से हैं।